ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜି ହେଉଛି ଫ୍ରାଇଡ଼େ। ଆଜି ଏଇଠି ଆମର ଛୁଟି ରୁହେ ଆଉ ଛୁଟି ବି ଅଛି, ଯେହେତୁ ମାସ ସାରା ରମଜାନ ସରିଲା ମୁସଲିମ ଭାଇ ଭଉଣୀମାନଙ୍କର। ତ ଆଜି ହେଉଛି ତାଙ୍କର ଶେଷ ଦିନରେ ଇଦୁଲ ଫିତର ହୁଏ। ଏଇଠି ଆଜି ଇଦୁଲ ଫିତର ହୁଏ ଆଉ ଇଣ୍ଡିଆରେ ଗୋଟେ ଦିନ ପରେ ହୁଏ। ଯେଉଁ ବି ଫେଷ୍ଟିଭାଲ୍ ତାଙ୍କର ଅଛି, ଗୋଟେ ଦିନ ଆଗରୁ ଏଇଠି ହୁଏ, ତାର ନେକ୍ସଟ ଡେ ଇଣ୍ଡିଆରେ ହୁଏ। ତ ଏଇ ଫେଷ୍ଟିଭାଲ୍ ପାଇଁ ଆମକୁ 4-5 ଦିନ ଛୁଟି ମିଳିଛି। କାହାକୁ 4 ଦିନ ଛୁଟି ମିଳିଛି ଆଉ କାହାକୁ 5 ଦିନ ଛୁଟି ମିଳିଛି। ଯେହେତୁ ଆମେ ସବୁବେଳେ ବାହାରେ ଯାଇ ଖାଉଛୁ ଛୁଟି ଦିନରେ, ତ କେଉଁଠି କେଉଁ ଦିନ ଗୋଟେ ଆମେ ନିଜେ ହାତ ତିଆରି ଖାଇବା ଗେଟ୍ ଟୁଗେଦର୍ ହେଇପାରୁନି। ତ ସେଥିପାଇଁ ଆମେ ପ୍ଲାନ୍ ରଖିଛୁ କି ଆଜି ଆମେ ଗୋଟେ ସାଙ୍ଗ ଅର୍ପିତା ଘରେ, ଜାଣିଥିବେ ସବୁବେଳେ ମୁଁ ସେୟାର କରୁଛି, ଅର୍ପିତା ଘରେ ଆମେ ଖାଇବା ପିଇବା ଆଜି ଗୋଟେ ଗେଟ୍ ଟୁଗେଦର୍ ପାର୍ଟି ରଖୁଛୁ। ଆଉ ଛୋଟ ପାର୍ଟିଟେ, ସବୁ ଓଡ଼ିଆ ଭାଇ ଭଉଣୀମାନେ ଆସିବେ ଆଉ ଫ୍ୟାମିଲି ବି ଆସୁଛନ୍ତି ଆଉ ଭାଇମାନେ ବି କିଛି ଆସୁଛନ୍ତି। ସମସ୍ତେ ମିଶିକି ଆମେ ବନେଇବୁ। ଆଉ କ'ଣ କ'ଣ ବନାଉଛୁ, କ'ଣ କ'ଣ ଏନ୍ଜୟ କରୁଛୁ, ସେଇଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଏବେ ମୁଁ ଅର୍ପିତା ଘରକୁ ଯାଉଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ଆମେ ଆସିଲା ବେଳକୁ କିଛି କିଛି ଜିନିଷ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ପିଆଜ କଟା ହେଇଛି, ଆଳୁ କଟା ହେଇଛି, ଅଦା ରସୁଣ ପେଷ୍ଟ ହେଇଯାଇଛି, ଧନିଆ ପତ୍ର, ପୋଦିନା ପତ୍ର। ଏଇଠି ଦେଖନ୍ତୁ ପାମ୍ପଲେଟ୍ ମାଛ ଆଉ ଏଇଠି ମସଲା ହେଇଛି। ସେଇଟା କ'ଣ, ଚିକେନ୍ କି?
ଏଇଟା ଆମର ଚିକେନ। ଫ୍ରାଏ ହବ, ଗ୍ରିଲ୍ ହବ।
ଗ୍ରିଲ୍ ହବ। ଲଞ୍ଚରେ ତ ମାଛ ହବ ଏଇଟା।
ମାଛ ମଧ୍ୟ ଗ୍ରିଲ୍ ହବ, ପାପଲେଟ ମାଛ, ତା ସାଥିରେ ଅଛି ତଲପିଆ ମାଛ।
ଆଚ୍ଛା ଆଚ୍ଛା
ବହୁତ ବଡ଼ ମାଛ ଦେଖନ୍ତୁ।
ହଁ, ତିଲାପିଆ।
ଆମର ସ୍ପେଶାଲି ଚିଲିକାରୁ ଅର୍ଡର ଦେଇକି ଆଣିଛନ୍ତି। ତାଙ୍କ ଗାଁଟା ହେଉଛି କୋଉଠି?
ବାଲୁଗାଁ।
ଆଚ୍ଛା ଆଚ୍ଛା
ସେ ମାନେ ମାଛର ବହୁତ ଇଏ ରଖନ୍ତି, ଜ୍ଞାନ ରଖନ୍ତି, ମାଛଟା କୋଉ ମାଛ କେମିତି ହୁଏ। ତାଙ୍କର ବୁଦ୍ଧି ବହୁତ, ଚିଲିକା ପାଖରେ ଘର ତାଙ୍କର।
ସେଥିପାଇଁ ମାଛର ସ୍ପେଶାଲିଷ୍ଟ ପୁରା ସେ ଆଉ।
ଆମେ ତାଙ୍କୁ ଧରିକି ଆଣିଛୁ, ବହୁତ ଦିନ ପରେ ଧରା ପଡ଼ିଲେ, ଆସୁନଥିଲେ। ଯାହା ହଉ ସ୍ପେଶାଲ ଗାଡ଼ି ମଗା ହେଇକି ତାଙ୍କୁ ନିଆ ହେଇଛି। ଭଲ ଭାବରେ କରିବ।
ଏଇଠି କ'ଣ ହଉଛି?
ଏଠି ମୁଁ ତାଙ୍କ ହେଲ୍ପ କରୁଛି।
ରୋହି ମାଛ ନା ଏଇଟା?
ରୋହି ମାଛଟା ଆସିଛି, ଆମର ଆନ୍ଧ୍ରରୁ ଆଇଛି।
ଆଚ୍ଛା ଆଚ୍ଛା ହଁ, ହଁ, ଏଇଟା ହଳଦୀ ଲୁଣ ଗୋଳା ହେଇକି ଅଛି କଞ୍ଚା।
ଏଠି ତ ମିଳିବ ଲୁଣି ପାଣି ମାଛ ମିଳୁନି।
ଏଇଟା ଫ୍ରାଏ ହେଉଛି।
ଏପଟେ ଟିକେ
ଏଇଟା ଫ୍ରାଏ ହେଇସାରିଛି।
ଏଇଟା ମସଲା ହଉଛି।
ଏଇଠି ପୋଟଳ କଷା ପାଇଁ ମସଲା ହେଉଛି ଆଉ ଏଇଟା ଆଳୁ ଫ୍ରାଏ ହେଇଛି। ହଁ, ଛଣା ପୋଟଳଟା।
ପୋଟଳଟା
ଦେଖନ୍ତୁ, ରେଡ଼ି ହେଇଗଲା ମାଛ ଝୋଳ। ନନଭେଜ୍ ମାନଙ୍କ ପାଇଁ ମାଛ ଝୋଳ, ଭେଜ୍ ମାନଙ୍କ ପାଇଁ ପୋଟଳ କଷା, ପୋଟଳ ଝୋଳ। ବାଇଗଣ ମସଲା ଏଇଠି ଛଣା ହେଉଛି। ହେଇଗଲା ବାଇଗଣ ମସଲା ଯେଉଁ ଛଣା ହେଇଥିଲା, ଏଇଟା ହେଇଗଲା। ଏବେ ଦେଖନ୍ତୁ, ଏଇଠି ସାଲାଡ଼ ବି ରାଇତା ରେଡ଼ି ହେଇଗଲା, ପାମ୍ପଡ଼ ବି। ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଖାଇବା ସବୁ। ଏଇଠି ମସଲା ରାଇସ୍, ସାଲାଡ଼, ପାମ୍ପଡ଼, ପୋଟଳ ଝୋଳ, ପୋଟଳ ଆଳୁ ଝୋଳ, ମାଛ ଝୋଳ, ବାଇଗଣ ମସଲା ଫ୍ରାଏ। ଏଠି ସମସ୍ତେ ବସିଛନ୍ତି ଖାଲି ଥାଳିର।
ଜଲ୍ଦି ଦିଅ ଆମକୁ।
ଟିକେ ହାଇ ହ୍ୟାଲୋ କିଛି କୁହ।
ଆମେ ଅପେକ୍ଷା କରୁଛୁ।
ବାଘ ଦଳ ଏପଟେ, ସିଂହ ଦଳ ମଝିରେ ହରିଣ।
ଏଇ ତମ
ଭୋକ ଲାଗିଲାଣି, ଖାଇସାରିଲେ।
ତମେ କାହିଁକି ଆଣ୍ଠେଇଥିଲ?
ଦିଅ ମତେ ଦିଅ।
ଏଇଠି କାମ କରୁଛନ୍ତି ଅର୍ପିତା। ଅର୍ପିତା, କ'ଣ କାମ କରୁଛ?
ଦିଅ।
ରାଇସଟା ବାଢ଼ି ଦଉଛି, ଗୋଟେ ଗୋଟେ ବାଢ଼ିଦବା, ଭୋକ ଲାଗିଲାଣି।
ଅମୃତା, ତମେ କ'ଣ କରୁଛ?
ଆଉ ଇଏ ୟା ପାଇଁ ସ୍ପୁନ। ଏଇଟା କଣ?
ତ ଏବେ ଆମେ ଲଞ୍ଚ କରିବୁ। ଦେଖନ୍ତୁ, ଲଞ୍ଚରେ ସବୁ ବଢ଼ା ହେଇସାରିଲାଣି, ଏବେ ଆମେ ଖାଇବୁ। ଲଞ୍ଚ ସରିଲା ପରେ ଟିକେ ଆମେ ରେଷ୍ଟ କରିକି ଏବେ ଉଠିଲୁ। ଦେଖନ୍ତୁ, ଗରମା ଗରମ ଚାଏ ରେଡ଼ି ହେଇଗଲା। ଏଇଟା ଅର୍ପିତା ଆଉ ମୁଁ ମିଶିକି ବନେଇଲୁ। କେମିତି ହେଇଛି ଦେଖନ୍ତୁ, ବାସ୍ନା ତ ବହୁତ ବଢ଼ିଆ ହେଉଛି। ଏବେ ଆମେ ପିଇବୁ ଚାଟା। ଏଇଠି ଗ୍ରିଲ୍ ପାଇଁ ଆମେ ଏଇଠି କୋଇଲାକୁ ଏବେ ଜାଳିଲୁ ଆଉ ଏଇଠି ପନିର ଗ୍ରିଲ୍ ହେବ। ଏଇଠି ପନିର ସଜା ଚାଲିଛି। ଏଇଟା ପନିର ତ?
ହଁ, ପନିର।
ଓକେ, ଏବେ ପନିର ଏଠି ଗ୍ରିଲ୍ ହେବ।
ନା, ଦବେଇଲେ ସେ ଚାପି ହେଇକି ଗଳି ପଡ଼ିବ।
ସେଟା କ'ଣ? ଆଉ ତମେ ଫ୍ରେଶଟା ଆଣିଥିଲେ ତ ଆହୁରି ଭାଙ୍ଗି ଯାଇଥାନ୍ତା।
ଏଇଠି ଦେଖନ୍ତୁ, ରାହି ବାବା ତାଙ୍କ ଆଣ୍ଟିଙ୍କର କ'ଣ ଖେଳ ଚାଲିଛି। ପୁରା ଖେଳରେ ମଜିତ ହେଇଯାଇଛନ୍ତି ରାହି ବାବା। କ୍ୟାରମ୍ ଖେଳ ଚାଲିଛି। ଦେଖନ୍ତୁ, ସେ କ୍ୟାରମ୍ ଉପରେ ଉଠିକି ଖେଳୁଛନ୍ତି।
ବାବା ମାରିଲ। ରେଡ଼ି ହେଇଗଲା ଦେଖନ୍ତୁ, ଏଇଟା ପନିର ଗ୍ରିଲ୍, ପନିର ଟିକ୍କା ରେଡ଼ି ହେଇଗଲା ଆମର। ବାସ୍ନା କେମିତି ହେଉଛି?
ବାସ୍ନା ତ ବଢ଼ିଆ ହେଉଛି, ଫଟୋରେ କେତେ ଜାଣିଛୁ?
ହଁ, ଖାଇଲା ପରେ ଜଣା ପଡ଼ିବ। ଏଇଠି ନିଆଁ ଦେଖନ୍ତୁ, କେତେ ଜୋରସେ ଜଳୁଛି ନିଆଁ। ପନିର ଟିକ୍କା ହେଇସାରିଲା ପରେ ଏବେ ବସିଛି ଏଇଠି ପାମ୍ପଲେଟ୍ ମାଛ ଆଉ ତିଲାପିଆ ମାଛ। ଏବେ ସେଇଟା ଗ୍ରିଲ୍ ହେଉଛି। ବାସ୍ନା ବହୁତ ସୁନ୍ଦର ହେଉଛି। ଖାଇଲା ପରେ ଜାଣିବା କେମିତି ହେଇଛି, ସେଇଟା ମୁଁ ସେୟାର କରୁଛି ଆପଣଙ୍କୁ। ଇଏ ହେଉଛି ପାମ୍ପଲେଟ୍, ପାମ୍ପଲେଟ୍ ଗ୍ରିଲ୍ ହେଇଛି ଏଇଟା। ଏବେ ଆମେ ଖାଇବା ଷ୍ଟାର୍ଟ କରିଦେଲୁ। ଅର୍ପିତା, ତମେ କ'ଣ ଫିସ୍ ଖାଉଛ?
ତିଲାପିଆ ଖୁବୁସ ଚଟନି।
ତିଲାପିଆଟା କେମିତି ଲାଗୁଛି? ଭଲ ହେଇଛି?
Next time.
Amrita, ତମେ କ'ଣ ଖାଉଛ? କ'ଣ ଫିସ୍? ପାମ୍ପଲେଟ୍। କେତେ ଟେଷ୍ଟ ହେଇଛି? ମସ୍ତ ହେଇଛି। ଆଚ୍ଛା ବାବା, ତମେ କ'ଣ ଖାଉଛ? ସ୍ପାଇଡରମ୍ୟାନ୍?
ମୁଁ ବି ସେତେବେଳେ ପନିର ଖାଇଥିଲି।
ମାଛ ଝୋଳ।
ଆଚ୍ଛା, ଏଇଠି ମାନସକୁ ମାଛ ଝୋଳ ଦରକାର। ଆଉ କ'ଣ କ'ଣ ଖାଉଛ ଦେଖାଅ।
ଶୁଖିଲା ଅଛି।
ଖୁବ ଶୁଖିଲା ହେଉଛି ତ, ଚଟପଟା ବାଇଗଣ ଭର୍ତ୍ତା ହେଇଛି ଆଉ ମାଛ ଗ୍ରେଭି ଅଛି।
ସେଟା କେବେ ଆସିବ? ମୁଁ ଖାଲି ଶୁଣିକି।
ଆମେ ଏବେ ବସିଲୁ, ତୁମେ ହଠାତ୍ ଆସିଗଲ, ଆଉ ଆଗରୁ ସିନା କହିଥାନ୍ତ। ଏଇଠି ଇଏ ହେଉଛି ବାଇଗଣ ଭର୍ତ୍ତା ଚଟପଟା, ତା ସହିତ ଚଟପଟା ବାଇଗଣ ଭର୍ତ୍ତା, ପାମ୍ପଲେଟ୍ ମାଛ।
ରଖିଦେଇଛି ମୁଁ ସେଇଟା ପୋଟଳ ଆଳୁ ତରକାରୀ ସହିତ ଖାଇବି।
ଆଚ୍ଛା, ପୋଟଳ ଆଳୁ କଷା ବି ଅଛି। ଖାଇବ ତମେ?
ଆଜି ସେ ଗୋଟେ ବୁଢ଼ୀଟା ଏବେ ଆଉ ହଁ, ସେ କହିଲା।
ଏଇଠି ଦେଖନ୍ତୁ, ଦି ସାଇଡ଼୍ ପଟେ ପାମ୍ପଲେଟ୍ ମାଛ ଅଛି ଆଉ ମଝିରେ ଚିକେନ୍ ଗ୍ରିଲ୍ ହେଉଛି। ଏ ଗ୍ରିଲ୍ ସରିଲା ପରେ ଆଉ ଓନ୍ଲି ଚିକେନ୍ ରହିଲା, ମାଛ ସବୁ ଗ୍ରିଲ୍ ସରିଲା ଏବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।